ମରଣଯନ୍ତା ପାଲଟିଛି ଡୁଲୁରୀ ବୁଲାଣି ରାସ୍ତା। ଆଉ ଟିକିଏ ଆଗରେ ରହିଛି ଡୁଲୁରୀ ପାଇନ୍ ବଣ, ଯେଉଁଠିକି ଶହ ଶହ ପର୍ଯ୍ୟଟକ ଦୈନିକ ଆସନ୍ତି। ମୁଁ ଏବେ ଯେଉଁ ରାସ୍ତାରେ ଅଛି, ଇଏ ହେଉଛି ଡୁଲୁରୀ ପାଇନ୍ ବଣର ନିକଟ ବୁଲାଣି ରାସ୍ତା, ଯେଉଁଠିକି ପ୍ରତିବର୍ଷ ଏକାଧିକ ଦୁର୍ଘଟଣା ହୁଏ। ଗତକାଲି ରାତିରେ ମଧ୍ୟ ବାଇକ୍ ଦୁର୍ଘଟଣାରେ 3 ଜଣ ଯୁବକଙ୍କ ଜୀବନ ଚାଲିଯାଇଛି। ତେବେ ପୂର୍ତ୍ତ ବିଭାଗ ଅଧୀନରେ ରହିଥିବା ଏହି ରାସ୍ତା ଦାରିଙ୍ଗବାଡ଼ି ଠାରୁ ଗଜପତି ଦେଇ ବ୍ରହ୍ମପୁରକୁ ସଂଯୋଗ ହେଇଛି। ଏହି ରାସ୍ତାକୁ ପକ୍କା ରାସ୍ତା କରାଯାଉଛି, କିନ୍ତୁ ଏଇ ଯେଉଁଠି ଦୁର୍ଘଟଣା ଘଟୁଛି ସେହି ସ୍ଥାନରେ ଏବେ ବି କାମ ସରିନି। ପୂର୍ତ୍ତ ବିଭାଗ ଏହାକୁ ପଦକ୍ଷେପ ନେଇ ସିଧା ରାସ୍ତା ନିର୍ମାଣ କରିବା ସହିତ ଏକ ନୂତନ ପୋଲ ନିର୍ମାଣ କରିଛି, କିନ୍ତୁ ଗତ 3 ବର୍ଷ ଧରି ଏ କାର୍ଯ୍ୟ ଚାଲିଥିଲେ ମଧ୍ୟ ଏବେ ସୁଦ୍ଧା ସେ କାର୍ଯ୍ୟ ସରିବାର ନା ଧରୁନି। ମୁଁ କ୍ୟାମେରା ପର୍ସନକୁ କହିବି ଯେ ସିଧାସଳଖ ସେ ଦେଖାଇବେ ଯେ ଏ ଯେଉଁ ବ୍ରିଜ୍ କାମ ମୁଁ ଆପଣଙ୍କୁ ଦେଖାଉଛି, ଏ ଯେଉଁ ବ୍ରିଜ୍ କାମ ଗତ 3 ବର୍ଷ ଧରି ଆରମ୍ଭ ହୋଇଥିଲେ ମଧ୍ୟ ଏବେ ବି କାମ ସରୁନି। ଆଜି ବାଲିଗୁଡ଼ା ଯେଉଁ MLA Chakramani Kanhar Daringbadi ଆସି ପହଞ୍ଚନ୍ତି। ତାଙ୍କର ଯେଉଁ ତାଙ୍କ ନିର୍ବାଚନ ମଣ୍ଡଳୀ, ତାଙ୍କ ଥାନା ଅଞ୍ଚଳର 3 ଜଣ ଯୁବକଙ୍କ ଯେଉଁ ମୃତ୍ୟୁ ଘଟିଛି ଦୁର୍ଘଟଣାରେ, ସେ ଆଜି ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ପୂର୍ତ୍ତ ବିଭାଗର SDO Harihar ଦାସଙ୍କ ସହିତ ମଧ୍ୟ ସେ ସିଧାସଳଖ ଆଲୋଚନା କରୁଛନ୍ତି। ଯେତେ ଶୀଘ୍ର ହେବ ଏଇ ଯେଉଁ ବ୍ରିଜ୍ କାମ ସାରି ଏଇ ରାସ୍ତାରେ ଲୋକଙ୍କୁ ସୁବିଧାରେ ଯିବା ଆସିବା ପାଇଁ ଏବଂ ତାଙ୍କର ଜୀବନ ବଞ୍ଚାଇବା ପାଇଁ ଯେମିତି ପଦକ୍ଷେପ ନେବାକୁ ପଡ଼ିବ, ତାହା ପୂର୍ତ୍ତ ବିଭାଗ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଦେଖିବା, ଏଇ ରାସ୍ତାରେ ଆପଣ ଦେଖୁଛନ୍ତି ଗାଡ଼ି ଘୋଡ଼ା ଚଳପ୍ରଚଳ ହେଉଛି, ଶହ ଶହ ଗାଡ଼ି ଘୋଡ଼ା ଯିବା ଆସିବା ହେଉଛି। ଇଏ ହେଉଛି ବ୍ରାହ୍ମଣୀଗାଁ ଗଜପତି ଦେଇ ବ୍ରହ୍ମପୁରକୁ ସଂଯୋଗ କରୁଛି ଏଇ ରାସ୍ତା। ଇଏ ହେଉଛି ମୁଖ୍ୟ ରାସ୍ତା। ଯଦି ଆମେ ଦେଖିବା, ମୁଁ କ୍ୟାମେରା ପର୍ସନକୁ କହିବି, କାଲି ଯେଉଁ ଦୁର୍ଘଟଣା ଘଟିଥିଲା ଦେଖିବେ, ମୋ ପଛରେ ଯେଉଁ ଲୋକମାନେ ଜମା ହେଇଛନ୍ତି ଦେଖୁଛନ୍ତି, ସିଧା ସେଇ ବୁଲାଣି ରାସ୍ତାରୁ ବାଇକ୍ ଆସିଥିଲା ଏବଂ ସିଧାସଳଖ ସେ ଭିତରେ ପଶିଥିଲା ଏବଂ ଦୁର୍ଘଟଣାରେ 3 ଜଣଙ୍କ ଜୀବନ ଯାଇଥିଲା। ଯଦି କହିବା, ପୂର୍ବରୁ ମଧ୍ୟ ଗୋଟେ କାର୍ ଆସିଥିଲା ଏବଂ ଏଇ ଭିତରେ ଯେଉଁ ମୁଁ କ୍ୟାମେରା ପର୍ସନକୁ କହିବି, ଏଇ ଯେଉଁ ଦେଖିବେ ୱାଟର ଟ୍ୟାଙ୍କ ଅଛି ଏଠି, ସିଧାସଳଖ ଗୋଟେ କାର୍ ବି ପଶିଥିବାର ବି ନଦୀ ରହିଛି। ଯଦି କହିବା, ଯେଉଁ ଦୁର୍ଘଟଣା ପ୍ରତିବର୍ଷ ଏଠି ଏକାଧିକ ଦୁର୍ଘଟଣା ଘଟୁଛି, କିନ୍ତୁ ଯେଉଁ ବିଭାଗ ରହିଛି, ପୂର୍ତ୍ତ ବିଭାଗ ରହୁଛି, କେଉଁଠି ନା କେଉଁଠି ଅବହେଳା ପ୍ରଦର୍ଶନ କରୁଛି କାର୍ଯ୍ୟ କରିବାରେ। ତ ପୂର୍ତ୍ତ ବିଭାଗକୁ ନିହାତି ଭାବେ ଏଥିପ୍ରତି ଗୁରୁତ୍ୱ ଦେବା ଦରକାର। ଏବଂ ଏଇ ଯେଉଁ ପୋଲ ରହିଛି, ଏଇ ଯଦି ପୋଲଟା ଯଦି ଗାଡ଼ି ଘୋଡ଼ା ଯେତେବେଳେ ଯିବା ଆସିବା ଆରାମସେ ହେଇପାରିବ, ନିହାତି ଭାବେ ଦୁର୍ଘଟଣା ରୋକାଯାଇପାରିବ ବୋଲି ମଧ୍ୟ ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି।
ଏ ରାସ୍ତା ବିଳମ୍ବ ସକାଶେ ବହୁତ ଜନଜୀବନ କ୍ଷତି ହେଉଛି ଆଜ୍ଞା। ଏ ରାସ୍ତା ତୁରନ୍ତ ସାରିଲେ ଅଞ୍ଚଳବାସୀ ଉପକୃତ ହେଇଥାନ୍ତେ। ଏଇଟା ରାସ୍ତା ହେବା ନ ଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ବାରମ୍ବାର ଏଇଠି ଆକ୍ସିଡେଣ୍ଟର ସମ୍ମୁଖୀନ ହେବାକୁ ହେଉଛି, ବହୁତ ଜୀବନ ଚାଲିଯାଉଛି।
ଦେଖନ୍ତୁ, ସେଠି ଗୋଟେ କାମ ଚାଲିଛି। ସେ କାମ 2 ବର୍ଷ ହେଲାଣି ସେ ଅସମ୍ପୂର୍ଣ୍ଣ ହେଇଛି, ଯାହାଫଳରେ ସେଠି ଗୋଟେ ମାନେ ସଡନଲି ଯିବା ପାଇଁ ବୋଲି ଲୋକମାନେ ଜାଣୁନାହାନ୍ତି। ସେଇଠି ଟର୍ଣ୍ଣିଂ ଅଛି, ଯାହାଫଳରେ ସଡନଲି ସେଠି ଆକ୍ସିଡେଣ୍ଟ ହେଉଛି। ଆମେ ଅନୁରୋଧ କରୁଛୁ ସେଇ ପୋଲ କାମ ଶୀଘ୍ର ସରାନ୍ତୁ, ଯାହାଫଳରେ ନହେଲେ ତ ସେଠି କାମ ହେଉଛି ବୋଲି ଲୋକଙ୍କୁ ସଚେତନ କରିବା ପାଇଁ ଆଗକୁ ଟିକେ ଗୋଟେ କୌଣସି ଗୋଟେ ବୋର୍ଡ଼ କିମ୍ବା ଗୋଟାଏ ପ୍ରସାର କରିକି ସେଠି ହମ୍ପସ କରିକି ମଧ୍ୟ ଇଏ କରନ୍ତୁ। ମୁଁ ଅନୁରୋଧ କରୁଛୁ, ମାନେ ଗତ ବର୍ଷ ବି ସେଠି ଆକ୍ସିଡେଣ୍ଟ ହେଇଥିଲା, ଏଇ କାଲି ବି ଗତକାଲି ବି ଆକ୍ସିଡେଣ୍ଟ ହେଇଛି। ତେଣୁ ବାରମ୍ବାର ଯେଉଁ ଆକ୍ସିଡେଣ୍ଟ ହେଉଛି ସେଇ ଜାଗାରେ, ତେଣୁ ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି ତାକୁ ତୁରନ୍ତ କାମ ସରାଇବା ପାଇଁ ଆମେ ଅନୁରୋଧ କରୁଛୁ।
ଦୀର୍ଘ ବର୍ଷ ହେଲାଣି, ସେଇଟା ତ କୌଣସି କାମ ସମ୍ପୂର୍ଣ୍ଣ ହୋଇପାରୁନି। ତେଣୁକରି କାମଟା ସମ୍ପୂର୍ଣ୍ଣ ହେଲେ ଆମେ ଯାତାୟାତ କରୁଛୁ, ଆମକୁ ଟିକେ ସୁବିଧା ହେଇଥାନ୍ତା। ଆଉ ପ୍ରତ୍ୟେକ ସମୟରେ ଆଉ ଗାଡ଼ି ଘୋଡ଼ା ସବୁ ବାଇକ୍ ଫାଇକ୍ ସବୁ ଆକ୍ସିଡେଣ୍ଟ ହେଉଛି।
ଏ ରାସ୍ତାଟା ସରିପାରୁନି, ଯାହାରି ଫଳରେ କି ଆମମାନଙ୍କ ଭଳିଆ ଏଇ ଅଟୋ, ବିଭିନ୍ନ ପ୍ରକାର ଯାତାୟାତ କରୁଥିବା ବସ୍ ଗୁଡ଼ାକ ଦୁର୍ଘଟଣାଗ୍ରସ୍ତ ହେଉଛି ସବୁବେଳେ। ସେଥିପାଇଁ ନିହାତି ମୁଁ ପ୍ରଶାସନକୁ ବି ମୁଁ ଆଉ ଅନୁରୋଧ କରିବା ପାଇଁ ଚାହୁଁଛି, ଆଉ ଯଥାଶୀଘ୍ର ଏ ରାସ୍ତାଟା ଗୋଟେ କମ୍ପ୍ଲିଟ୍ ହେଇଥିଲେ ଭଲ ହେଇଥାନ୍ତା ଭାବୁଛି ମୁଁ।
କେଉଁଠି ନା କେଉଁଠି ଯେଉଁ ବୁଲାଣି ରାସ୍ତା ରହିଛି, ଅନେକ ଲୋକ ବାହାରୁ ବି ଆସନ୍ତି, ଜାଣିପାରନ୍ତିନି, ଏଭଳି ଦୁର୍ଘଟଣାର ଶିକାର ହେଉଥିବା ବି ନଜର ରହିଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଡୁଲୁରୀ ନିକଟରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।